ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ କରାଯାଉଛି ସଚେତନ। ବଢ଼ିଛି ନାରୀ ହିଂସା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପଞ୍ଚାୟତରେ ଚାଲିଛି ଗଣତନ୍ତ୍ର ହରଣର ମସୁଧା। ପୂର୍ବ ନବୀନ ସରକାରଙ୍କ କାମ ନେଇ ଲୋକଙ୍କୁ କରାଯାଉଛି ଅବଗତ। ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା। ଦେଶୀ ପ୍ରାଇଭେଟ ଡଙ୍ଗା ନୁହେଁ, ସରକାରୀ ବୋଟ୍ରେ ବିପଜ୍ଜନକ ସ୍ଥିତି। କ୍ଷମତାଠାରୁ ଅଧିକ ଲୋକ, କାହା ପାଖରେ ନାହିଁ ଲାଇଫ୍ ଜ୍ୟାକେଟ୍। ପ୍ରଶାସନ ଉପରେ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ମିଳୁନି ସାର। ସୋସାଇଟିରୁ ନିରାଶ ହୋଇ ଫେରୁଛନ୍ତି ଚାଷୀ। ସେପଟେ ଖୋଲା ମାର୍କେଟରେ ଚାଲିଛି କଳାବଜାରୀ। ଦୁଇଗୁଣା ଅଧିକ ଦାମରେ ବିକ୍ରି ହେଉଥିବା ଅଭିଯୋଗ। କଫ୍ ସିରପ୍ କୋଲ୍ଡ୍ରିଫ୍ ମୃତ୍ୟୁ ଘଟଣା, ଫାର୍ମା କମ୍ପାନୀର ମାଲିକଙ୍କୁ ଗିରଫ କଲା ମଧ୍ୟପ୍ରଦେଶ ପୋଲିସ। ଆଜି ଚେନ୍ନାଇର ଏକ କୋର୍ଟରେ କରାଯିବ ହାଜର, ପରେ ନିଆଯିବ ଟ୍ରାଞ୍ଜିଟ୍ ରିମାଣ୍ଡରେ। କୋଲ୍ଡ୍ରିଫ୍ ସେବନ କରି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ହୋଇଥିଲା ଶିଶୁଙ୍କ ମୃତ୍ୟୁ। ବନ୍ଦ ହେବ ଗାଜା ଯୁଦ୍ଧ। ଶାନ୍ତି ପ୍ରକ୍ରିୟାରେ ହମାସ ଓ ଇସ୍ରାଏଲ ସହମତ ଥିବା ସୂଚନା ଦେଲେ ଟ୍ରମ୍ପ। ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ ସମସ୍ତ ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବ ହମାସ। ଗାଜାରୁ ସୈନ୍ୟ ପ୍ରତ୍ୟାହାର କରିବ ଇସ୍ରାଏଲ। ଟ୍ରମ୍ପ କହିଲେ, ମଧ୍ୟପ୍ରାଚ୍ୟରେ ହେବ ସ୍ଥାୟୀ ଶାନ୍ତି। ସ୍ୱାଗତ କଲେ ଜାତିସଂଘ ମୁଖ୍ୟ। ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ସରୁନି ଏସ୍ଆଇଆର୍ ବିବାଦ। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା 3,66,000 ଭୋଟରଙ୍କ ସମ୍ପର୍କରେ ଆଜି ତଥ୍ୟ ରଖିବେ ଇସିଆଇ। ମଙ୍ଗଳବାର ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଏଡିଆର୍ ପକ୍ଷରୁ ଆଗତ ହୋଇଥିଲା ପିଟିସନ। ଏବଂ କାନ୍ସିରାମଙ୍କ ଶ୍ରାଦ୍ଧ ଦିବସରେ ବହୁଜନ ସମାଜ ପାର୍ଟିର ଶକ୍ତି ପ୍ରଦର୍ଶନ। ଲକ୍ଷ୍ନୌରେ ବିରାଟ ସମାବେଶ। ଦଳିତଙ୍କ ପାଇଁ ଏକଜୁଟ ହେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ ମାୟାବତୀ। ବହୁଦିନ ପରେ ମଇଦାନରେ ସକ୍ରିୟ, ଉତ୍ସାହିତ ଦଳର ନେତା କର୍ମୀ।